ଏକ୍ସକ୍ଲୁସିଭ ଫୁଟେଜ, କେବଳ ବାଜା ବାଣ ରୋଷଣୀ ଦେଖିବାକୁ ମିଳୁଛି। ସମସ୍ତଙ୍କ ଭିତରେ ଖୁସି, ସମସ୍ତେ ଇଣ୍ଡିଆ ଇଣ୍ଡିଆ ଧୁମରେ ନିଜକୁ ଭିଜାଇ ଦେଇଛନ୍ତି।
बहुत मजा आया। पूरी इंडिया टीम ने फुल मैच का पावरफुल खेला। ऐसा महसूस ही नहीं होने पाया कि एनर्जी कम है।
ओके, आप कैसे पार्टी करोगे? घर में खूब पार्टी होगी?
हाँ।
ओके, thank you. आप बताओ, आपका क्या नाम है?
My name is Vivaan.
ନିହାତି ଭାରତର ବିଶ୍ୱ ରେକର୍ଡ ସ୍କୋର, ଏହି ସ୍କୋରକୁ ନ୍ୟୁଜିଲାଣ୍ଡ ଅତିକ୍ରମ କରିବ ବା ବିଜୟ ହାସଲ କରିବା ଅସମ୍ଭବ ଲାଗୁଥିଲା ଏବଂ ତାହା ସତ ମଧ୍ୟ ହୋଇଛି। ଅର୍ଥ ବିଶାଳ ସ୍କୋରକୁ ପିଛା କରିବାରେ ବିଫଳ ହୋଇଛି ନ୍ୟୁଜିଲାଣ୍ଡ ଟିମ୍। ନଭେଶ, ଯୋଉ କଥା ଆମେ ପଚାରୁଥିଲୁ ଯେ ଜିତିବା ଏକ ପ୍ରକାର ଜ୍ୱଳନ୍ତ ଦେଖାଯାଉଥିଲା, କିନ୍ତୁ କେବଳ ଅପେକ୍ଷା ରହିଥିଲା ସମୟକୁ ଏବଂ ଜିତିବା ପରେ ସେଲିବ୍ରେସନ କେମିତି ରହିଛି କଟକରେ? ନଭେଶ, ଆମେ ଆପଣଙ୍କୁ ବିଭିନ୍ନ ସ୍ଥାନର ଚିତ୍ର ଦେଖାଉଛୁ, ଭିଡିଓ ଦେଖାଉଛୁ, କିଭଳି ଭାବରେ ଅଭିନନ୍ଦନ ଭାରତୀୟ ଟିମ୍କୁ ଅଭିନନ୍ଦନ ଜଣାଉଛନ୍ତି, ଚେୟର କରିଥିଲେ।
ଧୀରେ ରିସ୍କ ଲାଗିଥିଲା। ଭାଇନା, ମ୍ୟାଚ୍ ଆଜି କେମିତି ରହିଲା ଏବଂ ଶ୍ରେୟ କାହାକୁ ଦେବେ?
ଷ୍ଟାଡିୟମରେ
ମ୍ୟାଚ୍ ବହୁତ ବଢିଆ ରହିଲା ଏବଂ ଇଣ୍ଡିଆ ବ୍ୟାଟିଂ ବହୁତ ବଢିଆ, କିନ୍ତୁ ନ୍ୟୁଜିଲାଣ୍ଡ ବ୍ୟାଟିଂ
ପ୍ରଶଂସକଙ୍କ ଭିଡ଼ ଯେତିକି ଚେୟର କରିଥିଲେ ସୂର୍ଯ୍ୟକୁମାର ଯାଦବ ବାହିନୀକୁ ଏବଂ ଷ୍ଟାଡିୟମ ବାହାରେ ମଧ୍ୟ ଡିଜିଟାଲ ମିଡିଆରେ ମଧ୍ୟ ଯଦି କହିବା 70 କୋଟିରୁ ଅଧିକ ଲୋକ ଏହି ଗୁରୁତ୍ୱପୂର୍ଣ୍ଣ ମ୍ୟାଚକୁ ସୁପର ସଣ୍ଡେର ସୁପର ଶୋକୁ ଦେଖୁଥିଲେ ଏବଂ ବାହାରେ ମଧ୍ୟ ବଡ଼ ବଡ଼ ଏଲଇଡି ଲଗାଇ ଏହି ମ୍ୟାଚକୁ ଉପଭୋଗ କରୁଥିଲେ ପ୍ରଶଂସକ।
ଭଲ ବ୍ୟାଟିଂ କରି ଇଣ୍ଡିଆ ବ୍ୟାଟିଂ କରିପାରିଲାନି, ସେଇଥିପାଇଁ ମ୍ୟାଚ୍ ଜିତିଗଲା। ଆଜିର ବିଜୟର ଶ୍ରେୟ କାହାକୁ ଦେବେ? ବିଜୟର ଶ୍ରେୟ କାହାକୁ ଦେବେ? ସଞ୍ଜୁ ସାମସନ।
ଏବଂ ଜିତିବା ପରେ ଆପଣ ଦେଖନ୍ତୁ, ସତେ ଯେମିତି ଏକ ଅଦିନିଆ ଦୀପାବଳି ପାଳନ ହେଉଛି ଭାରତରେ, ଅଦିନିଆ ଦୀପାବଳିର ମାହୋଲ ସୃଷ୍ଟି ହୋଇଛି।
କାହାକୁ ବିଜୟ ଶ୍ରେୟ ଦେବେ ଆଜ୍ଞା? ବୋଲିଂରେ ଯଦି କହିବା।
ସମସ୍ତେ ଭାରତୀୟ ତ୍ରିରଙ୍ଗାକୁ ଧରି ଉତ୍ସବ ମନାଉଛନ୍ତି, ଖୁସି ମନାଉଛନ୍ତି ଏବଂ ଭାରତୀୟ ଟିମ୍କୁ, ସୂର୍ଯ୍ୟକୁମାର ଯାଦବଙ୍କ ଟିମ୍କୁ ଅଭିନନ୍ଦନ ଜଣାଉଛନ୍ତି ଯେ କିଭଳି ଭାବରେ ଦମଦାର ବିଜୟ ହାସଲ କରିଛି। ଅର୍ଥ ଭାରତର ଟି20 ୱାର୍ଲଡ କପ୍ 2026ରେ ଏକ ତରଫା ବିଜୟ, ଲ୍ୟାଣ୍ଡସ୍ଲାଇଡ୍ ଭିକ୍ଟ୍ରି କହିଲେ ଭୁଲ ହେବ ନାହିଁ। ନଭେଶ, ବର୍ତ୍ତମାନ ଉତ୍ସାହ କେମିତି?
साथ में हार्दिक पांड्या भी है, पर नीचे हर्षा भोगले भी तो है ना, उनके साथ Abhishek Sharma. Let's go to it. And I've got two extraordinary players with me, both of whom, when the moment came, were there for India.
ଆମେ ଲଗାତାର ଆପଣଙ୍କୁ ବିଭିନ୍ନ ସ୍ଥାନରୁ ସେଇ ସେଲିବ୍ରେସନର ଚିତ୍ର ଏବଂ ମାହୋଲ ଦେଖେଇ ଚାଲିଛୁ।
I'll start with you, Abhishek.
ତା ସହିତ ବିଶ୍ୱ ବିଜୟୀ ହୋଇଛି ପୁଣି ଥରେ Bharat ଟି20ରେ ଏବଂ ଯେଉଁଭଳି ଭାବରେ ଦମଦାର ପ୍ରଦର୍ଶନ ରହିଲା ଟିମ୍ ମେଟ୍ସ
Was there ever at any stage a feeling, why is this happening to me? Can I be there on the big day?
I mean, of course, but the one thing was very clear.
ମାନଙ୍କର, ତାକୁ ପ୍ରଶଂସା କରିଛନ୍ତି ସମସ୍ତେ। ସହଯୋଗୀ ଦୁଷ୍ମନ୍ତ ଆମ ସହିତ ଲଗାତାର ଅଛନ୍ତି।
I wanted to share before as well, but today was the best day to tell about this thing that.
Dushyant, update ଆପଣଙ୍କଠୁ, କେମିତି ଲାଗୁଛି?
କଥା ହେଉଛି, ଆଜିର ମ୍ୟାଚ୍କୁ ଯଦି ଦେଖିବା ତାହେଲେ ଆରମ୍ଭରୁ ହିଁ ଜଣାପଡ଼ୁଥିଲା ଭାରତ ମଇଦାନକୁ ଓହ୍ଲାଉଛି ଜିତିବା ପାଇଁ, ଭାରତ ମଇଦାନକୁ ଓହ୍ଲାଉଛି ଟ୍ରଫି ଧରିବା ପାଇଁ।